କିଛି ପିଲାଙ୍କ ପାଇଁ ଚ୍ୟାନେଲରେ ମୁଁ ଅକ୍ଷୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ପ୍ରୟାସ କୋଟି କୋଟି ପିଲାମାନଙ୍କ ପାଇଁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଓଡ଼ିଶାର କୋଣ ଅନୁକୋଣ ଥିବା ପିଲାମାନଙ୍କ ପାଖରେ ଏହାକୁ ପହଞ୍ଚାଇବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆହୁରି ଅନେକ ଭିଡ଼ିଓ। ତେଣୁ ଆଜିର ଏଇ ଭିଡ଼ିଓଟି ବର୍ଗ ନିର୍ଣ୍ଣୟ ଉପରେ। ତେଣୁ ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣିଲେ ଯେ ଗୁଣଫଳ ମିଳେ, ତାହା ହେଉଛି ବର୍ଗ। ତେଣୁ ଆମେ ବର୍ତ୍ତମାନ ଦେଖିବା କେତୋଟି, ଚାରୋଟି ବହୁତ ସହଜ ସୂତ୍ର ଅଛି, ଯାହାଦ୍ୱାରା ଆମେ ବହୁତ ଅଧିକ ବା ପ୍ରାୟ 90% ସଂଖ୍ୟାମାନଙ୍କର ବର୍ଗ ଆମେ ଗୋଟେ ସେକେଣ୍ଡ ବା 2-3 ସେକେଣ୍ଡ ଭିତରେ ବାହାର କରିପାରିବା। ତେଣୁ ପ୍ରଥମେ ଆମେ ବର୍ତ୍ତମାନ ଦେଖିବା, ଯେଉଁ ସଂଖ୍ୟାମାନଙ୍କର ଏକକ ଘରେ 5 ଥିବ, ସେଇ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ। ଯେମିତି ସବୁଠାରୁ ଛୋଟ ସଂଖ୍ୟା ହେଉଛି 15, 15 ବର୍ଗ ଦେଖିବା। ଆମେ ଏଇ ଯୋଉ ଉତ୍ତର ବାହାର କରିବା, ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିବା। ଯେମିତିକି ପ୍ରଥମେ ବାମ ପଟକୁ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପଟକୁ ଦକ୍ଷିଣ ପାର୍ଶ୍ୱ ବୋଲି କହିବା। ମୁଁ ଏଇଠି ଯୋଉଟା କରୁଛି ବର୍ତ୍ତମାନ, ଆପଣ ଦେଖିବେ, ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖିବା। ଦକ୍ଷିଣ ପାର୍ଶ୍ୱରେ ବର୍ତ୍ତମାନ କ'ଣ ଲେଖିବା? ଦକ୍ଷିଣ ପାର୍ଶ୍ୱରେ 5 ଅଛି, 5ର ବର୍ଗ ଆମେ ସମସ୍ତେ ଜାଣିଛନ୍ତି। ଦକ୍ଷିଣ ପାର୍ଶ୍ୱରେ 5ର ବର୍ଗ ସମାନ 25 ହେଇଗଲା। ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଅଛି 1, ତ ସେଇ 1ର ବର୍ତ୍ତମାନ ଆମେ କ'ଣ କରିବା? 1ର ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣଫଳ ବାହାର କରିବା। 1 ଗୁଣନ 2 ସମାନ 2। ଏବେ ଦେଖନ୍ତୁ, ବାମ ପାର୍ଶ୍ୱରେ ଆମେ କ'ଣ ଲେଖିବା? 2 ଏବଂ ଦକ୍ଷିଣ ପାର୍ଶ୍ୱରେ ଲେଖିବା 25। ଉତ୍ତର ହେଉଛି 225। 25ର ବର୍ଗ ଆମେ ଆଉ ଏତେ ଡେସ୍କ୍ରିପସନ ଦେବାନି, ଦେଖିବା ବର୍ତ୍ତମାନ। 25ର ବର୍ଗ, 5ର ବର୍ଗ ହେଉଛି 25 ଏବଂ 2ର ତା ପରବର୍ତ୍ତୀ ସଂଖ୍ୟା 3 ସହିତ ଗୁଣଫଳ ହେଉଛି 6। ତାହେଲେ ଉତ୍ତର ହେଉଛି 625। ସେମିତି 35ର କେତେ ହବ? 35ର 5ର ବର୍ଗ 25 ଏବଂ 3 ତା ପରବର୍ତ୍ତୀ ସଂଖ୍ୟା 4 ସହିତ ଗୁଣଫଳ ହେଉଛି 4 3 12। ଉତ୍ତର ହେଉଛି 1225। 5ର ବର୍ଗ 25, ବାମ ପଟେ 10 ଅଛି, 10ର ପରବର୍ତ୍ତୀ ସଂଖ୍ୟା 11 ସହିତ ଗୁଣିଲେ ହେଉଛି 110। ତାହେଲେ ଉତ୍ତର ହେଉଛି 11,000। ସଂଖ୍ୟାମାନଙ୍କର ବର୍ଗ, ଯେମିତି ଆଧାର ସଂଖ୍ୟା ହେଉଛି 10, ତାର ନିକଟବର୍ତ୍ତୀ ସଂଖ୍ୟା ହେଉଛି 9। ଆଧାର ସଂଖ୍ୟା କମ୍, 9 10 ଠାରୁ କେତେ କମ୍? 10 ଠାରୁ 1 କମ୍। ତେବେ ଆମେ ତାର 9ର ବର୍ଗ ବାହାର କରିବା କେମିତି? ପ୍ରଥମେ ସେ ଦକ୍ଷିଣ ପାର୍ଶ୍ୱରେ ଯେତିକି କମ୍, ଅର୍ଥାତ୍ 1 କମ୍, 1ର ବର୍ଗ ହେଉଛି 1। ଆଉ ଯାହା ଯେତିକି କମ୍ ଥିଲା, 9ଟା 10 ଠାରୁ ଯେତିକି କମ୍, ପୁଣି 9ରୁ ସେତିକି ଫେରି ଦିଆହବ। 9ରୁ 1 ଗଲା 8। ଉତ୍ତର ହେଉଛି 81। ଯଦି 8ର ବର୍ଗ ହେଇଥାନ୍ତା, ତାହେଲେ 8, 8 10 ଠାରୁ 2 କମ୍, 2ର ବର୍ଗ 4 ଏବଂ 8ରୁ 2 ଗଲା 6। ଯଦି 7 ହେଇଥାନ୍ତା, କେତେ ହେଇଥାନ୍ତା? 7 3 କମ୍, 3 ବର୍ଗ ଏବଂ 7 ଫେଡ଼ାଣ 3, ଅର୍ଥାତ୍ 4 3 3 9, 49। ସେପରି ଆଧାର ସଂଖ୍ୟା 100ର ନିକଟବର୍ତ୍ତୀ ସଂଖ୍ୟା ମନେକର 98, 98ର ବର୍ଗ ବାହାର କଲେ 98 100 ଠାରୁ କେତେ କମ୍? 98 100 ଠାରୁ 2 କମ୍। କେତେ କମ୍? 2 କମ୍। କିନ୍ତୁ ଆଧାର ସଂଖ୍ୟା ଯେହେତୁ 100 ଅଛି, ଆମେ 0 2 ଲେଖିବା, ଦୁଇ ଦୁଇଟି ଅଙ୍କ ରହିବ ଏଥିରେ। ଏବଂ ଦକ୍ଷିଣ ପାର୍ଶ୍ୱରେ ସେମିତି 2ର ବର୍ଗ ହେଉଛି 0 4 ଏବଂ 98 ଫେଡ଼ାଣ 2, 98 ଫେଡ଼ାଣ 2, 0 2 ବା 2 ସେମାନେ କେତେ ହେବ? 96 0 4। ସେମିତି ଯଦି ହେଇଥାନ୍ତା 96ର ବର୍ଗ, ତାହେଲେ 6ର 6 96 ହେଉଛି 0 4 କମ୍। 0 4 କମ୍ ହେଲେ 0 4 ବର୍ଗ ହେଉଛି, 0 4 ବର୍ଗ ହେଉଛି 16 ଏବଂ 96 ଫେଡ଼ାଣ 4 ସମାନେ 9 2 92। ଉତ୍ତର ହେଉଛି 9 2 1 6। ଅଧିକ ସଂଖ୍ୟା ମାନଙ୍କର 11, 10 ଠାରୁ 1 ଅଧିକ ସମାନ 11। ତେବେ ଯେତିକି ଅଧିକ ଆମେ ତାକୁ କ'ଣ କରିବା? ତାର ବର୍ଗ ପୁଣି ବାହାର କରିବା। 1ର ବର୍ଗ 11 ମିଶାଣ 1 ସମାନ କେତେ? 12 1, 121 ଉତ୍ତର। ସେମିତି 12 ବର୍ଗ ହେଇଥିଲେ 12 2 ଅଧିକ, ତେଣୁ 2ର ବର୍ଗ 4 ଏବଂ 12 ମିଶାଣ 2 ସମାନ କେତେ?
12 2 14 ଏବଂ 4 ସମାନ 144। ସେମିତି 13 ହେଇଥିଲେ 13 ବର୍ଗ 13 ମିଶାଣ 3, 3 ବର୍ଗ ହେଉଛି 9 ସମାନ କେତେ? 1 6 ଆଉ 9 ସମାନ 169। 100ର ପାଖାପାଖି ସଂଖ୍ୟା 102ର ବର୍ଗ କେତେ? 0 2 ଅଧିକ, 0 2 ଅଧିକର ବର୍ଗ ଏବଂ 102 ମିଶାଣ 0 2 ସମାନ 104 0 4, ଅର୍ଥାତ୍ 104 0 4 ଉତ୍ତର। ସେମିତି 108ର ବର୍ଗ, 0 8ର ବର୍ଗ 108 ମିଶାଣ 0 8 116, 8 ଅଷ୍ଟା 64, 116 64। ଏହିପରି ଭାବରେ ଆମେ ଅନ୍ୟ ଗୋଟେ ପଦ୍ଧତି ଅଛି, ଯେଉଁ ସଂଖ୍ୟା ମାନଙ୍କର ସେଇ ଯେଉଁ ବର୍ଗ ସହଜରେ ବାହାରି ପାରିବ ତାଙ୍କ ନିକଟବର୍ତ୍ତୀ ସଂଖ୍ୟା, ଯେମିତିକି 81, 81ର ବର୍ଗ କେମିତି ବାହାର କରିବା? 81ର ବର୍ଗ ଦେଖନ୍ତୁ, ଆମେ 80ର ବର୍ଗ, ଆମେ 80ର ବର୍ଗ ସହଜରେ ବାହାର କରିଦେଇପାରିବା। 80ର ବର୍ଗ ସମାନ କେତେ? 8 ଅଷ୍ଟା 64, ଦୁଇଟି ଶୂନ। ତେବେ 81ଟା ପୁଣି କ'ଣ? 81 ହେଉଛି, ଆଉ ତା ଦେହରେ ଯଦି ଆମେ 80 ଆଉ 81 ମିଶାଇ ଦେବା, ତାହେଲେ ଟୋଟାଲ 81ର ବାହାରି ପଡ଼ିବ। 8 16 6, ରଖିଲା 1, 4 1 5 6, 6 5 6 1। ଯଦି ଆମେ ବାହାର କରିଥାନ୍ତେ, ମନେକର 76 ବାହାର କରିଥାନ୍ତେ, 76 ବର୍ଗ ଆମେ ବର୍ତ୍ତମାନ ଦେଖିବା ତା ପାଖାପାଖି ହେଉଛି 75 ବର୍ଗ ଆମେ ବାହାର କରିପାରିବା। ଏକ ଘରେ 5 ଯେହେତୁ ଅଛି, ସହଜରେ ବାହାର କରିପାରିବା। 75 ବର୍ଗ ହେଉଛି କେତେ? 5 ପଞ୍ଚା 25, 7 ଅଷ୍ଟା 5 4 6 56। ତା ଦେହରେ ଆମେ ପୁଣି କ'ଣ କରିବା? 75 ମିଶାଇବା ଏବଂ 76 ମଧ୍ୟ ମିଶାଇବା। ତାହେଲେ 5 5 10, 6 16 6, ରଖିଲା 1, 7 6 13, 1 14 4, ରଖିଲା 1, 6 1 7 5। ଏହିପରି ଭାବରେ ଆମେ ଇଏ ମଧ୍ୟ ଗୋଟେ ପଦ୍ଧତି ଆମେ ବର୍ଗ ନିର୍ଣ୍ଣୟ। ଆପଣମାନଙ୍କ ହାତର ଆଙ୍ଗୁଳିରେ ଯାଦୁ ଅଛି, ତାର ଗୋଟିଏ ଟଚ୍ ଆମ ଭିଡ଼ିଓକୁ ଆହୁରି ଆଗକୁ ବଢ଼େଇବ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରନ୍ତୁ।